ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ, ଏହି କଥାରେ ମୋ ମନ। ଜୟ ଜଗନ୍ନାଥ। ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରତିଷ୍ଠା କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନ ଉପରେ। ଯେଉଁ ଅପରୁଷେୟ ଦାରୁ ମୂର୍ତ୍ତି ଭାସି ଆସିଥିଲା ସମୁଦ୍ରରେ, ତାକୁ ସେଇ ବୃଦ୍ଧ ବର୍ଦ୍ଧକୀ ରୂପ ଦେବା ପରେ ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି, ତାକୁ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଦେଖୁଛନ୍ତି ସେଇ ରୂପକୁ। ଶାସ୍ତ୍ର କହେ, ଯେଉଁ ଭାବ, ଯେଉଁ ଅବସ୍ଥା ପ୍ରାପ୍ତ ହେଇଥିଲେ କଶ୍ୟପ ଆଉ ଅଦିତି ଯେତେବେଳେ ବାମନଙ୍କୁ ଜନ୍ମ ଦେଇଥିଲେ, ଯେଉଁ ଅବସ୍ଥାକୁ ପ୍ରାପ୍ତ ହେଇଥିଲେ ଦଶରଥ ଆଉ କୌଶଲ୍ୟା ଯେତେବେଳେ ଭଗବାନ ରାମଙ୍କୁ ଜନ୍ମ ଦେଇଥିଲେ, ଯେଉଁ ଅବସ୍ଥାକୁ ପ୍ରାପ୍ତ ହେଇଥିଲେ ବସୁଦେବ ଆଉ ଦେବକୀ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଜନ୍ମ ଦେଇଥିଲେ, ସେଇ ଅବସ୍ଥାକୁ ଆଜି ଅନୁଭବ କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଯେତେବେଳେ ଦଶରଥଙ୍କର ପୁତ୍ର ଜନ୍ମ ହେଲା, ଯେତେବେଳେ ଭଗବାନ ରାମ ଅବତାର ନେଲେ, ନବମୀ ତିଥି ମଧୁମାସ ପୁନୀତା ଶୁକଲ ପକ୍ଷ ଅଭିଜିତ ହରି ପ୍ରୀତା, ସେ ସମୟରେ ଯେତେବେଳେ ଦଶରଥଙ୍କୁ ଆସିକି କହୁଛନ୍ତି ଦାସୀ ଯେ ଆପଣଙ୍କର ପୁତ୍ର ଜନ୍ମ ହେଇଛି, ଗୋସ୍ୱାମୀ ତୁଳସୀଦାସ ମହାରାଜ ଲେଖନ୍ତି, ଦଶରଥ ପୁତ୍ର ଜନ୍ମ ସୁନି କାନା ମାନହୁ ବ୍ରହ୍ମାନନ୍ଦ ସମାନା। ବ୍ରହ୍ମାନନ୍ଦକୁ ପ୍ରାପ୍ତ ହେଲେ। ଯେତେବେଳେ ଶୁଣିଲେ ଦଶରଥ ତାଙ୍କର ପୁତ୍ରଟିଏ ହେଇଛି, ବ୍ରହ୍ମ ଥିଲେ ସିନା ବ୍ରହ୍ମାନନ୍ଦକୁ ପ୍ରାପ୍ତ ହେବେ। ତେଣୁ ଦଶରଥ ଜାଣିଗଲେ ଯେ ସ୍ୱୟଂ ବ୍ରହ୍ମ ଅବତାର ନେଇଛନ୍ତି। ଠିକ୍ ସେଇଭଳି ଭାବରେ ଆପଣମାନେ ଭାଗବତର କଥା ଶୁଣିଥିବେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ, ରାତି ଅନ୍ଧକାର ଭିତରେ, ରାତିରେ ଯେତେବେଳେ ବନ୍ଦୀଘର ଭିତରେ ପ୍ରଭୁଙ୍କର ପ୍ରକଟ ହେଲା, ସେତେବେଳେ ଦେଖୁଛନ୍ତି ଦେବକୀ, ଦେଖୁଛନ୍ତି ବସୁଦେବ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ। ସେ ରୂପକୁ ଯେତେବେଳେ ସନ୍ଦର୍ଶନ କରୁଛନ୍ତି, ସେତେବେଳେ ବିମୋହିତ ହେଇଯାଇଛନ୍ତି ସମସ୍ତେ। ଭାବୁଛନ୍ତି ଇଏ ଅଦ୍ଭୁତ ରୂପ କେଉଁଠୁ ଆସିଲା, ଇଏ ଅଦ୍ଭୁତ କିଏ, ଇଏ ଯେଉଁ ସଂହାର କାଳେ କୃଷ୍ଣ ରୂପ ଯେଉଁ କଥା କହିଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ଦୁଃଖକୁ ସଂହାର କରିବେ। ଠିକ୍ ସେଇଭଳି ଭାବରେ ବ୍ରହ୍ମାନନ୍ଦକୁ ପ୍ରାପ୍ତ ହେଇଛନ୍ତି ବସୁଦେବ। ଆଉ ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ରତ୍ନ ସିଂହାସନ ଉପରେ, ରତ୍ନ ବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖୁଛନ୍ତି, ସେତେବେଳେ ସିଏ ବି ସେଇ ବ୍ରହ୍ମାନନ୍ଦକୁ ପ୍ରାପ୍ତ ହେଇଛନ୍ତି। ସ୍ୱୟଂ ବ୍ରହ୍ମ ତାଙ୍କ ସାମ୍ନାରେ, ତାଙ୍କ ଆଖି ସାମ୍ନାରେ ପ୍ରକଟ ହେଇଛନ୍ତି। ଯେଉଁ ଦାରୁ ମୂର୍ତ୍ତି ସେ ଦେଖୁଛନ୍ତି, ସେ ଦିବ୍ୟ ମୂର୍ତ୍ତିକୁ ସନ୍ଦର୍ଶନ କରିବା ପରେ ତାଙ୍କ ମନ ଭିତରେ ଯେଉଁ ଆବେଗ ଭର୍ତ୍ତି ହେଇଯାଉଛି, ଯେଉଁ ଭକ୍ତିର ଉଚ୍ଛ୍ୱାସ ଆସୁଛି, ସେଥିରେ ହାତ ଯୋଡ଼ି କରପତ୍ର ଯୋଡ଼ି ପ୍ରଭୁଙ୍କ ଆଗରେ ସ୍ତୁତି କରୁଛନ୍ତି, ପ୍ରଭୁ ମୁଁ ଏ ସଂସାର ଭିତରେ କେତେ ପାପ କରିଛି, ଏ ଚର୍ମ ନେତ୍ରରେ ମୁଁ ଆପଣଙ୍କୁ ଦେଖିବାର ଯେଉଁ ସୁଯୋଗ ପାଇଛି, ଏଇ ଚର୍ମ ନେତ୍ରରେ ମୁଁ ଆପଣଙ୍କର ସେବା କରିବାର ଯେଉଁ ସୁଯୋଗ ପାଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ମର୍ତ୍ତ୍ୟରେ ଏମିତି କିଏ ଜନ୍ମ ହେଇଛି, ଏ କ୍ଷଣଭଙ୍ଗୁର ଶରୀରକୁ ନେଇ ଏମିତି କିଏ ଜନ୍ମ ହେଇଛି ଯିଏ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ସମର୍ଥ ହେଇପାରିବ। ସ୍ତୁତି କରୁଛନ୍ତି, ପ୍ରଭୁଙ୍କ ସାମ୍ନାରେ କୃତାଞ୍ଜଳି ପୁଟରେ ଠିଆ ହେଇଛନ୍ତି। ବାରମ୍ବାର ବାରମ୍ବାର ସେ ସେଇ କଥା କହୁଛନ୍ତି ଯେ ପ୍ରଭୁ ଆପଣ ଅହେତୁକି ଅନୁକମ୍ପା କରିଛନ୍ତି ମୋ ଉପରେ, ମୁଁ ଯେଉଁଥିପାଇଁ ଯୋଗ୍ୟ ନୁହେଁ, ମୁଁ ଯେଉଁଥିପାଇଁ ସମର୍ଥ ନୁହେଁ, ଆପଣ ମୋ ଦ୍ୱାରା ସେ କାର୍ଯ୍ୟକୁ କରେଇଛନ୍ତି। ଏଇଭଳି ଭାବରେ ଯେତେବେଳେ ସ୍ତୁତି କରୁଛନ୍ତି, ଏଇଭଳି ଭାବରେ ଯେତେବେଳେ ପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି, ସେଇ କଥା ପୂର୍ବର କଥା ହିଁ ମନେ ପଡ଼ିଯାଉଛି, ସେଇ ଦଶରଥଙ୍କ କଥା। ଦଶରଥ ଯେତେବେଳେ ପୁତ୍ର ଜନ୍ମ କଥା ଶୁଣିଲେ, ବ୍ରହ୍ମାନନ୍ଦକୁ ପ୍ରାପ୍ତ ହେଲେ, ଯେତେବେଳେ ଆସିଯାଉଛନ୍ତି ସମସ୍ତ ରାଜଭଣ୍ଡାର ରାଜକୋଷକୁ ଖୋଲି ଦିଆଯାଉଛି ଏବଂ ଦାନ କରିବା ଆରମ୍ଭ କରିଛନ୍ତି, ଯାହାକୁ ଯାହା ପାଇଲେ ଦେଇ ଚାଲିଛନ୍ତି, ଆନନ୍ଦରେ ସମସ୍ତେ ଗ୍ରହଣ କରୁଛନ୍ତି। ଗୋସ୍ୱାମୀଙ୍କ ଭାଷାରେ ଯିଏ ଯାହା ପାଇଲା ସିଏ ମଧ୍ୟ ତାକୁ ପାଖରେ ରଖୁନାହିଁ, ସିଏ ମଧ୍ୟ ଅନ୍ୟ କାହାକୁ ଦେଇଦେଉଛି। ସେ ଆନନ୍ଦରେ ସେଇ ଆନନ୍ଦକୁ ସେମାନେ ଉପଲବ୍ଧି କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆପଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଦେଖିବେ, ଯେତେବେଳେ ବସୁଦେବ ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ରୂପକୁ, ଚାହିଁ ରହିଛନ୍ତି ଚକିତ ଭାବରେ, କହୁଛନ୍ତି ଆଉ ବୟସ ମୋର ନାହିଁ, ପାରିବି ପୁତ୍ର ଉପୁଜାଇ, ମୁଁ ଆଉ ପୁତ୍ର ମୁଁ ଜନ୍ମ କରିପାରିବି ନାହିଁ, ତୁ ହିଁ ମୋର ରକ୍ଷାକର୍ତ୍ତା, ତୁ ହିଁ ମୋତେ ରକ୍ଷା କରିବୁ, ମୁଁ ଅନେକ କଷ୍ଟ ୟା ପୂର୍ବରୁ ପାଇସାରିଲିଣି, ତୋର ଅନେକ ଭାଇଙ୍କୁ କଂସ ମାରିଦେଲା। ଏଇଭଳି ଭାବରେ ଅନେକ ସ୍ତୁତି କରିଛନ୍ତି। ଠିକ୍ ସେଇଭଳି ଭାବରେ ସ୍ତୁତି କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ। ନିଜର ଯେଉଁ କଷ୍ଟ, ନିଜେ ଯେଉଁ ଯନ୍ତ୍ରଣା, ସେ ଯନ୍ତ୍ରଣାକୁ ଭଗବାନଙ୍କ ସାମ୍ନାରେ କହିବାରେ ଲାଗିଛନ୍ତି। ଦଶରଥଙ୍କ ପାଖରେ ସିନା ଅନେକ ଧନରତ୍ନ ଥିଲା, କିନ୍ତୁ ବସୁଦେବ ତ ବନ୍ଦୀ ଘରେ ଅଛନ୍ତି, ତାଙ୍କ ପାଖରେ ତ ଧନରତ୍ନ ନାହିଁ। ସେଥିପାଇଁ ଭାଗବତରେ କହିଲେ, ଧ୍ୟାନରେ ଗଙ୍ଗା ସ୍ନାନ କଲା, ଐତ୍ୱେ ଧନୁ ଉତ୍ସର୍ଗିଲା। ଧ୍ୟାନରେ ଗଙ୍ଗା ସ୍ନାନ କଲେ, ସେଇଠି ହିଁ ବସି ଧ୍ୟାନରେ ଗଙ୍ଗାଙ୍କୁ ସ୍ନାନ କରିଛନ୍ତି ଏବଂ ଲୋକମାନଙ୍କୁ ଐତ୍ୱେ ଧନୁ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ଆଉ ଏ ପୁତ୍ର କଂସ ନ ମାଇଲେ ମୁଁ ଦେବି ଅଳଙ୍କାର ତୁଲେ। ଯଦି ଏ ପୁତ୍ରକୁ କଂସ ନ ମାରିବ, ମୁଁ ଯଦି ବନ୍ଦୀଘରୁ ବାହାରକୁ ବାହାରିଯିବି, ତାହେଲେ ପ୍ରତ୍ୟେକ ଗାଈଙ୍କ ସହିତ ଅଳଙ୍କାର ଦେଇକରି ମୁଁ ଦାନ କରିବି ବୋଲି ମନେ ମନେ ସ୍ତୁତି ଭଣିଛନ୍ତି, ମନେ ମନେ ସତ୍ୟ କରିଦେଇଛନ୍ତି। ଠିକ୍ ସେଇଭଳି ଭାବରେ ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା ମଧ୍ୟ ପ୍ରଭୁଙ୍କର ସ୍ତୁତି କରୁଛନ୍ତି, ପ୍ରଭୁଙ୍କ ପାଖରେ ନେଉଛାଳି ହେଉଛନ୍ତି। ଯେତେ ଦେବତାମାନେ ଥିଲେ ସମସ୍ତେ ସେଠି ପହଞ୍ଚି ଯାଇଥିଲେ, ସମସ୍ତେ ମଧ୍ୟ ସ୍ତୁତି କରୁଛନ୍ତି। ଯେତେ ରାଜାମାନେ ଥିଲେ ସମସ୍ତେ ସ୍ତୁତି କରୁଛନ୍ତି। ସ୍ତୁତିରେ ସେ ସମଗ୍ର ଅଞ୍ଚଳ ଏକ ଭକ୍ତିମୟ ଭାବପୂର୍ଣ୍ଣ ଆବେଗରେ ଭର୍ତ୍ତି ହୋଇଯାଇଛି ଏବଂ ଏ ଦୃଶ୍ୟକୁ ସମସ୍ତେ ସନ୍ଦର୍ଶନ କରୁଛନ୍ତି। ଆଜି ନାରଦ ମୁନି ଆସି ଭଗବାନଙ୍କର ସ୍ତୁତି କରୁଛନ୍ତି। ସମସ୍ତେ ଭଗବାନଙ୍କର ପୂଜା କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସ୍କନ୍ଦ ପୁରାଣ କୁହନ୍ତି, ଭଗବାନ ବଳଭଦ୍ରଙ୍କୁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ, ଯେଉଁ ମନ୍ତ୍ରକୁ ଜପ କରି ଧ୍ରୁବପଦକୁ ପ୍ରାପ୍ତ ହୋଇଥିଲେ, ସେଇ ମନ୍ତ୍ରରେ ଆଜି ବଳରାମଙ୍କୁ ପୂଜା କରାଯାଉଛି। ଯେଉଁ ସୂକ୍ତକୁ ପାଠ କରି ଏ ସମଗ୍ର ବିଶ୍ୱକୁ, ଏ ସମଗ୍ର ସୃଷ୍ଟିକୁ ଭଗବାନଙ୍କର ବୋଲି ପ୍ରତିପାଦିତ କରାଯାଉଛି, ଯେଉଁ ପୁରୁଷ ସୂକ୍ତ, ସେଇ ପୁରୁଷ ସୂକ୍ତରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଉଛି ଏବଂ ଶକ୍ତି ସୂକ୍ତରେ ମା ସୁଭଦ୍ରାଙ୍କୁ ପୂଜା କରାଯାଉଛି, ସୁଦର୍ଶନୀ ସୂକ୍ତରେ ସୁଦର୍ଶନ ଭଗବାନଙ୍କୁ ଅର୍ଚ୍ଚନା କରାଯାଉଛି। ତ ଏଇଭଳି ଭାବରେ ଗୋଟେ ବେଦମୟ ପରିବେଶ ସେଠି ସୃଷ୍ଟି ହେଇଛି। ସମସ୍ତେ ବେଦଗାନ କରୁଛନ୍ତି ଏବଂ ସମସ୍ତେ ପ୍ରଭୁଙ୍କ ପାଖରେ ସ୍ତୁତି ସ୍ତୋତ୍ର କରିବା ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ଯେଉଁ ଅଶ୍ୱମେଧ ଯଜ୍ଞ ହେଇଥିଲା, ତାର ପୂର୍ଣ୍ଣାହୁତିର ସମୟ ଆସିଯାଇଛି। ପୂର୍ଣ୍ଣାହୁତି ତ ସରିଯାଇଛି, କିନ୍ତୁ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ କାର୍ଯ୍ୟ କରିବା କଥା, ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ସେ କାର୍ଯ୍ୟଟି କ'ଣ ନା, ଯେଉଁଭଳି ଭାବରେ ଆପଣମାନେ ଶୁଣିଥିଲେ ଯେ ଭାଗବତରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ପରେ ଧ୍ୟାନରେ ହେଉ ପଛେ ଅଇତେ ଧେନୁ ଉତ୍ସର୍ଗ କରିଛନ୍ତି, ଠିକ୍ ସେଇଭଳି ଭାବରେ ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ 1 କୋଟି ଗାଈଙ୍କୁ ଦାନ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଯେଉଁ ଗାଈମାନଙ୍କୁ ଦାନ କରିବା ପାଇଁ ଯାଉଛନ୍ତି, ସେ ଗାଈମାନଙ୍କୁ ଯେଉଁ ଜାଗାରେ ରଖାହେଇଛି, ସେ ଜାଗା ସେଇ ଗାଈଙ୍କର ଖୁରାର ଆଘାତରେ ଗୋଟିଏ ଗାତରେ ପରିଣତ ହେଇଛି, ଗୋଟିଏ ଖାତ ହେଇଯାଇଛି। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସଂକଳ୍ପ କରୁଛନ୍ତି ଯେ ସେ ସତ୍ୟ କରୁଛନ୍ତି, ଯେତେବେଳେ ପାଣି ଟେକୁଛନ୍ତି ସେ ଗାଈମାନଙ୍କୁ ଦାନ କରିବା ପାଇଁ, ସେ ଜଳରେ ସେ ଖାତ ପରିପୂର୍ଣ୍ଣ ହୋଇଯାଇଛି। ଏଇଭଳି ଭାବରେ ସମସ୍ତ ଗାଈମାନଙ୍କୁ ଦାନ କରିଦେଇଛନ୍ତି। ସମସ୍ତେ ଦାନ ନେଇ ଖୁସି ହେଇଯାଇଛନ୍ତି। ସମସ୍ତେ ଦାନ ନେଇ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେ ଦାନକୁ ଗ୍ରହଣ କରିସାରିବା ପରେ ସମସ୍ତେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏଇଭଳି ଭାବରେ ଏ ସଂସାର ଭିତରେ ଏମିତି କେହି ରାଜା ନଥିଲେ ଯିଏକି ଏତେ ବଡ଼ କାର୍ଯ୍ୟ କରିପାରିଛନ୍ତି। ସେଥିପାଇଁ ସମସ୍ତେ ତାଙ୍କର ପ୍ରଶଂସା କରୁଛନ୍ତି। ଦାନ ସମାପ୍ତ ହୋଇସାରିବା ପରେ ଯେତେବେଳେ ସମସ୍ତ ଗାଈମାନଙ୍କୁ ଦାନ କରିଦେଇଛନ୍ତି, ଦେଖାଗଲା ସେଇ ଯେଉଁ ଖାତଟି ସୃଷ୍ଟି ହେଇଥିଲା, ସେ ଖାତ ଭିତରେ ଏଇ ଯେଉଁ ଜଳ, ଯେଉଁ ସଂକଳ୍ପର ଜଳ, ଯେଉଁ ସତ୍ୟ କରିବାର ଜଳ, ସେ ଜଳରେ ପରିପୂର୍ଣ୍ଣ ହୋଇଯାଇଛି। ଆଉ ଆଜି ମଧ୍ୟ ଆପଣମାନେ ସେ ସରୋବରକୁ ପୁରୀରେ ଦେଖିପାରିବେ। ସେ ସରୋବରଟିର ନାଁ ହେଇଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ଆଉ ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଯଦି ଆପଣ ପିତୃପକ୍ଷକୁ ତର୍ପଣ କରନ୍ତି, ସେ ଜଳରେ ଆଜି ଜଳରେ ଯଦି ପିତୃପକ୍ଷଙ୍କୁ ତର୍ପଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସମସ୍ତ ପିତୃପକ୍ଷ ମୁକ୍ତି ହୋଇପାରିବେ। ଏବଂ ଏଭଳି ଏକ ବିଚିତ୍ର ସରୋବର ସେଠି ସୃଷ୍ଟି ହେଇଛି। ଆପଣମାନେ ଇନ୍ଦ୍ରଦ୍ୟୁମ୍ନ ସରୋବର ଆଜି ବି ଦେଖିବେ। ସେ ସେଇ ସତ୍ୟଯୁଗର କଥା କହୁଛି, ଯିଏକି ଗାଈମାନଙ୍କର ଯେଉଁ ଦାନ କରାଯାଇଥିଲା ଗାଈମାନଙ୍କୁ, ସେ ଗାଈମାନଙ୍କର ଟାପୁର ଆଘାତରେ ଯେଉଁ ଖାତ ସୃଷ୍ଟି ହେଇଥିଲା ଏବଂ ଯେଉଁ ଜଳ ସଂକଳ୍ପ ପାତ୍ରରୁ ଗଡ଼ିଥିଲା, ସେ ସଂକଳ୍ପ ପାତ୍ରରେ ସେ ସରୋବର ପୂର୍ଣ୍ଣ ହେଇଥିଲା। ଆପଣମାନେ ସେ ସରୋବରକୁ ଏବେ ମଧ୍ୟ ଦେଖିପାରିବେ। ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବର ଯାହାକି ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି, ଆଜି ମଧ୍ୟ ଆମେମାନେ ଯଦି ସେଠି ପିତୃପୁରୁଷଙ୍କୁ ତର୍ପଣ କରିବା, ତାହେଲେ ମଧ୍ୟ ଆମର ସମସ୍ତ ପିତୃପୁରୁଷ ମୁକ୍ତିପ୍ରାପ୍ତ ହୋଇପାରିବେ। ଇଏ ହେଉଛି ମୁକ୍ତିର କ୍ଷେତ୍ର, ଯେଉଁ ମୁକ୍ତିର କ୍ଷେତ୍ରରେ ପ୍ରଭୁ ବସିଛନ୍ତି। ସେଠି ମୁଁ କହିଥିଲି, ବହୁତ ବହୁବାର କୁହାଯାଇଛି, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ସେଠି ମୁକ୍ତି ହିଁ ବଣ୍ଟା ହେଉଛି। ସେ ମୁକ୍ତିର କ୍ଷେତ୍ର ସମସ୍ତଙ୍କୁ ପବିତ୍ର କରିବା ପାଇଁ, ସମସ୍ତଙ୍କୁ ପାବନ କରିବା ପାଇଁ ସେଠି ଭଗବାନ ନିଜେ ସ୍ୱୟଂ ବ୍ରହ୍ମ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆମେ ସେଇ ପ୍ରଭୁଙ୍କର ଚରଣ କମଳରେ ଆଶ୍ରିତ ହେବା, ଆମେ ପ୍ରଭୁଙ୍କୁ ଅନନ୍ୟ ଭାବରେ ଭକ୍ତି କରିବା। ଆଗରୁ ମଧ୍ୟ କହିଛି, ଭଗବାନ ଶ୍ରୀ ଜଗନ୍ନାଥ କେବଳ ହିଁ କେବଳ ସେବାକୁ ଗ୍ରହଣ କରିଥାନ୍ତି। ଏ କଳିଯୁଗରେ ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଲେ ହିଁ ଆମେ ପ୍ରଭୁଙ୍କର ଭାବକୁ ଉପଲବ୍ଧି କରିପାରିବା, ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା। ସେଇ ଯେଉଁ ପ୍ରଭୁ ନୀଳାଚଳରେ ବସିଛନ୍ତି, ଏଇ ଯେଉଁ ମୁକ୍ତିର କ୍ଷେତ୍ର ଆମମାନଙ୍କ ପାଇଁ ପ୍ରଶସ୍ତ କରିଛନ୍ତି, ସେ ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।